ଓଏସ୍ ସ୍ୱାମୀ ସ୍ତ୍ରୀ ଘରୋଇ ବିବାଦ ମାମଲାରେ ନୂଆ ମୋଡ଼। ଥାନାରେ ହାଜର ହେଲେ ଓଏସ୍ ସୌରଭ ସାର୍ଥକ ମହାପାତ୍ର। ଆଜି ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଓଏସ୍ ବାବୁ। ଥାନାରେ ହାଜର ହେବା ପରେ ଗଣମାଧ୍ୟମ ସାମ୍ନାରେ ପତ୍ନୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଏସ୍ ସାର୍ଥକ ମହାପାତ୍ର। ଗଣମାଧ୍ୟମ ଆଗରେ ଓଏସ୍ ସାର୍ଥକ ମହାପାତ୍ର କହିଛନ୍ତି, ତାଙ୍କର ମାଙ୍କର ଲିଭର ସମସ୍ୟା ଥିବାରୁ ଅର୍ଚ୍ଚନାଙ୍କର ପ୍ରସବ ପରେ ସେ ହସ୍ପିଟାଲରୁ ପଳାଇ ଆସିଥିଲେ। ମାଙ୍କୁ ମେଡିସିନ ଦେଇ ନିଜେ ଟିକେ ଶୋଇପଡ଼ିଥିଲେ। ଆଖି ଲାଗିଯିବାରୁ 2 ଘଣ୍ଟା ବିଳମ୍ବରେ ପୁଣି ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲ ଗଲା ପରେ ଛୁଆ ବଡ଼ ନା ମା ବଡ଼ ପଚାରିଥିଲେ ଅର୍ଚ୍ଚନା ବୋଲି କହିଛନ୍ତି ଓଏସ୍ ସାର୍ଥକ ମହାପାତ୍ର। ସାର୍ଥକ ମହାପାତ୍ର କହିଛନ୍ତି, ଅର୍ଚ୍ଚନାଙ୍କ ସହିତ କଥା ହେଲେ ସେ ଭଲ ବ୍ୟବହାର କରିନଥାନ୍ତେ। ତାଙ୍କ ମନରେ ଭୟ ଥିବାରୁ ଓକିଲଙ୍କ ଜରିଆରେ କଥା ହୋଇଛନ୍ତି। କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି ବୋଲି କହିଛନ୍ତି। ଅର୍ଚ୍ଚନା ଆଣିଥିବା ସମସ୍ତ ପରକୀୟା ପ୍ରୀତିକୁ ନେଇ ଖଣ୍ଡନ କରିଛନ୍ତି ଓଏସ୍ ସାର୍ଥକ ମହାପାତ୍ର। ଗୋଟିଏ ଭଲ ପାଇଁ ବିବାହ କରି ଯାହା ସାମ୍ନା କରିଛି, ଆଉ କାହାକୁ ଭଲ ପାଇବାକୁ ସାହସ ହେଉନି ବୋଲି କହିଛନ୍ତି ସାର୍ଥକ ମହାପାତ୍ର। ସାର୍ଥକ କହିଛନ୍ତି, ନ୍ୟାୟପାଳିକା ଉପରେ ତାଙ୍କର ପୁରା ଭରସା ରହିଛି। ସାର୍ଥକ କହିଛନ୍ତି, ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। ଗତ ମେ ମାସରେ ସାର୍ଥକ କୋର୍ଟରେ ଛାଡ଼ପତ୍ର ପାଇଁ ଅପିଲ କରିଥିବା ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱର ମହିଳା ଥାନାରେ ଓଏସ୍ ସାର୍ଥକ ସୌରଭ ହାଜର ହୋଇଥିଲେ। ଓକିଲଙ୍କ ସହିତ ମହିଳା ଥାନାରେ ହାଜର ହୋଇଥିଲେ ସାର୍ଥକ ସୌରଭ। ପତ୍ନୀ ଅର୍ଚ୍ଚନାଙ୍କର ଏତଲା ଆଧାରରେ ତଦନ୍ତ କରୁଛି ପୋଲିସ। ସ୍ୱାମୀଙ୍କ ସହିତ ଶାଶୁ ଓ ନଣନ୍ଦଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ନବଜାତ ଶିଶୁ ଏବଂ ସ୍ତ୍ରୀକୁ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ହିମାଚଳ ପ୍ରଦେଶ ମନାଲିରେ ଲ୍ୟାଣ୍ଡସ୍ଲାଇଡ୍। ମଣ୍ଡିରେ ଜାତୀୟ ରାଜପଥ ଅବରୋଧ। ଏନ୍ଏଚ୍ ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର। ମଣ୍ଡିରେ ପାଣ୍ଡୋହ ଡ୍ୟାମ୍ ନିକଟରେ ଭୁଶୁଡ଼ି ପଡ଼ିଥିଲା ପାହାଡ଼। ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଅନ୍ୟ ଅଧିକାରୀ ଉପସ୍ଥିତ ରହି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଗୁରୁତ୍ୱକୁ ଦୃଷ୍ଟିରେ ରଖି ଗୋଟିଏ ଜିଲ୍ଲାରେ ଦରକାର ପଡ଼ିଲେ ଦୁଇଟି ମଡେଲ ମଣ୍ଡି ମଧ୍ୟ ଖୋଲିପାରେ। ମଡେଲ ମଣ୍ଡିରେ ଅନେକ ବ୍ୟବସ୍ଥା ରହିବ। ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ମଧ୍ୟ ରହିବ। ବିଶ୍ରାମ ଗୃହ, ବିଜୁଳି ସମସ୍ୟା, ଦୋକାନ ମଧ୍ୟ ରହିବ। ମଣ୍ଡିରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟିଫିନ୍ ସେଣ୍ଟର, ପାର୍କିଂ ସୁବିଧା ମଧ୍ୟ କରାଯିବ। 24 ଘଣ୍ଟା ମଧ୍ୟରେ ଆମେରିକାକୁ ଡବଲ ଝଟକା। ଗୁରୁବାର କାଲିଫର୍ଣ୍ଣିଆରେ ଜଳିଗଲା F-35 ପ୍ରତିରକ୍ଷା ବିମାନ। F-8Aକୁ ରିଟାୟାର କରିଛି ଆମେରିକା। ସମୁଦ୍ରରେ ଖସି ପଡ଼ିଥିଲା ପ୍ରତିରକ୍ଷା ବିମାନ P-8A। ଉଦ୍ଧାର ପରେ ଜଣାପଡ଼ିଲା ହୋଇପାରିବନି ଏହାର ମରାମତି। ପ୍ରତିରକ୍ଷା ବିମାନ P-8Aର ମୂଲ୍ୟ ପ୍ରାୟ 171 ମିଲିୟନ ଡଲାର। 2023ରେ P-8A Poseidon ରନୱେରୁ ଖସି ସମୁଦ୍ରରେ ପଡ଼ିଯାଇଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ବିମାନରେ ଥିବା 9 ଜଣ ସଦସ୍ୟ। ଆମେରିକାର ନେଭି ମେରାଇନ୍ ଫୋର୍ସ ଟିମ୍ ବିମାନକୁ ଉଦ୍ଧାର କରିଥିଲେ। ସ୍ୱତନ୍ତ୍ର ରୋଲର ବ୍ୟାଗ୍ ସହାୟତାରେ ବିମାନକୁ ବାହାର କରାଯାଇଥିଲା। ବିମାନ ସଜାଡ଼ିବାର ଖର୍ଚ୍ଚ ଏତେ ଅଧିକ ରହିଥିଲା ଯେ ଆମେରିକା ସରକାର ରାଜି ହେଲେ ନାହିଁ। ପ୍ରାରମ୍ଭିକ ବଜେଟ୍ ଥିଲା 15 ଲକ୍ଷ ଡଲାର। ବିମାନକୁ ଖୋଲିବା ପରେ ଅବାକ ହୋଇଯାଇଥିଲେ ଯନ୍ତ୍ରୀ। ବିମାନର ସ୍ୱତନ୍ତ୍ର ଟୁଲ୍, ପାର୍ଟସ ସବୁ ନଷ୍ଟ ହୋଇଯାଇଥିଲା। ବିମାନକୁ ସଜାଡ଼ିବା ଥିଲା କଷ୍ଟକର। ଏହାକୁ ସ୍କ୍ରାପ୍ କରିଦେଲା ଆମେରିକା। ଭାରତ ଉପରେ ଆମେରିକାର 25% ଶୁଳ୍କ ବୃଦ୍ଧି ପରେ ଆମେରିକାକୁ ପାଲଟା ଜବାବ। ଆମେରିକାଠାରୁ ଭାରତ ଆଉ କିଣିବନି F-35 fighter jet. ଆମେରିକାର ପଞ୍ଚମ ପିଢ଼ି ଯୁଦ୍ଧ ବିମାନ କିଣିବନି ଭାରତ। ଆମେରିକାକୁ ସଫା ସଫା ମନା କରିଦେଇଛି ନୂଆଦିଲ୍ଲୀ। 5G ଯୁଦ୍ଧ ବିମାନ ବିକଶିତ କରିବାକୁ ଚାହୁଁଛି ଭାରତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିବା ପରେ ଆମେରିକାକୁ ଭାରତ ପାଲଟ ଜବାବ ଦେଇଛି। ଆମେରିକା ପଞ୍ଚମ ପିଢ଼ି ଅର୍ଥାତ୍ fifth generation F-35 fighter jet କିଣିବାକୁ ମନା କରିଦେଇଛି ନୂଆଦିଲ୍ଲୀ। ଏକ ଯୌଥ ଉଦ୍ୟମରେ ପଞ୍ଚମ ପିଢ଼ି ବା ଫିଫ୍ଥ ଜେନେରେସନ୍ ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଚାହେଁ। ଭାରତ ସଦାସର୍ବଦା ବନ୍ଧୁ ରୁଷିଆ ମଧ୍ୟ ଭାରତକୁ ପଞ୍ଚମ ପିଢ଼ିର Su-57 fighter jet ଯୋଗାଇ ଦେବାକୁ ପ୍ରସ୍ତାବ ଦେଇସାରିଛି। କେତେକ ରିପୋର୍ଟ ଅନୁସାରେ ରୁଷିଆ ଟେକ୍ନୋଲୋଜି ଟ୍ରାନ୍ସଫର ସହିତ ମିଳିତ ଭାବରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବିକଶିତ କରିବାକୁ ପ୍ରସ୍ତାବ ଦେଇଛି। F-35 fighter jet ପ୍ରତି ଭାରତର ମନୋଭାବ ପରେ ଏହା ଅନୁମାନ କରାଯାଉଛି ଯେ ରୁଷିଆର Su-57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଡିଲ୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ସରକାରୀ ସ୍ତରରେ ବନ୍ୟା ନିୟନ୍ତ୍ରଣ ପାଇଁ ଅନେକ ଅର୍ଥ ଖର୍ଚ୍ଚ ହୋଇଛି, ହେଲେ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଭକ୍ତ ଦାସ କହିଛନ୍ତି, ରାଜ୍ୟରେ ତିନିଟି ନୁହେଁ ପାଞ୍ଚଟି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ସରକାର ମୟୂରଭଞ୍ଜ ଜିଲ୍ଲା କଥା କହୁନାହାନ୍ତି, କିନ୍ତୁ ସେ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି ବୋଲି ଭକ୍ତ ଦାସ ଅଭିଯୋଗ କରିଛନ୍ତି। ବନ୍ୟାରେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ, ମୃତକଙ୍କର ସଂଖ୍ୟା ଏବଂ କେତେ ଚାଷ ଜମି ନଷ୍ଟ ହୋଇଛି, ତାର ରିଲିଫ୍ ହୋଇଛି କି ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବନ୍ୟା କ୍ଷୟକ୍ଷତି ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା କେତେ ପ୍ରଦାନ କରିଛନ୍ତି, ରାଜ୍ୟ ସରକାର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, ତାହାର ହିସାବ ଦିଅନ୍ତୁ ବୋଲି କହିଛି କଂଗ୍ରେସ। ବନ୍ୟାରେ ଲକ୍ଷେ ଲୋକ ପ୍ରଭାବିତ ହୋଇଛନ୍ତି, ସେଥିପାଇଁ ଗୋଟିଏ ମାସର ରିଲିଫ ପ୍ରଦାନ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଚାଷୀ ଏବଂ ଭାଗ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ, ଚାଷୀଙ୍କୁ ଶସ୍ୟ ବୀମା ଏବଂ 3 ଜିଲ୍ଲା ନୁହେଁ ସମ୍ପୂର୍ଣ୍ଣ 5 ଜିଲ୍ଲାରେ ସମସ୍ତ ବ୍ଲକର କ୍ଷୟକ୍ଷତି ଆକଳନ କରି ସରକାର କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏହା ସହିତ ରାଜ୍ୟରେ ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ସ୍ଥାୟୀ ସମାଧାନ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଆଗକୁ ଚିଙ୍ଗୁଡ଼ି ବ୍ୟବସାୟକୁ ନେଇ ବଡ଼ ଅନିଶ୍ଚିତତା। ଓଡ଼ିଶାରେ 15 ଲକ୍ଷ ଲୋକ, ଭାରତରେ ପ୍ରଭାବିତ ହେବେ 2 କୋଟି ଶ୍ରମିକ। ଏହି ହିସାବରେ ବାର୍ଷିକ 22,000 କୋଟି ଟଙ୍କାର କ୍ଷତି ସହିବ ଭାରତ। ଓଡ଼ିଶା ସହିବ 3000 କୋଟି ପର୍ଯ୍ୟନ୍ତ କ୍ଷତି। ଆମେରିକାର 25% ଶୁଳ୍କ ବୃଦ୍ଧି ଭାରତର ଚିଙ୍ଗୁଡ଼ି ବ୍ୟବସାୟକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ଓଡ଼ିଶାରେ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 15 ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ। ଚିଙ୍ଗୁଡ଼ି ଚାଷୀଙ୍କଠାରୁ ଆରମ୍ଭ କରି ପ୍ରକ୍ରିୟାକରଣ ପର୍ଯ୍ୟନ୍ତ କାର୍ଯ୍ୟରତ କର୍ମଚାରୀ ଏହି ଶୁଳ୍କ ବୃଦ୍ଧିର ଶିକାର ହେବେ। ଓଡ଼ିଶାରେ ଚାଷ ହେଉଥିବା ଚିଙ୍ଗୁଡ଼ି ବିଶେଷ ଭାବରେ ବାହାର ଦେଶକୁ ରପ୍ତାନୀ କରାଯାଇଥାଏ। ଓଡ଼ିଶାର 60% ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ ହୋଇଥାଏ। ଏହା ବ୍ୟତୀତ ଚୀନ, ଜାପାନ, ଭିଏତନାମ, ଇଣ୍ଡୋନେସିଆ ଆଦି ଦେଶକୁ ଯାଇଥାଏ। କିନ୍ତୁ ଏହିସବୁ ଦେଶର ବା କଞ୍ଚା ଚିଙ୍ଗୁଡ଼ି ନେଉଥିବା ବେଳେ ଆମେରିକା ଭ୍ୟାଲୁ ଆଡେଡ୍ ପ୍ରଡକ୍ଟ ବା ବିଭିନ୍ନ ପ୍ରକାରର ପ୍ରକ୍ରିୟାକରଣ ସହିତ ଅଧିକ ଦାମ ଦେଇ ଚିଙ୍ଗୁଡ଼ି କିଣିଥାଏ, ଯାହାଦ୍ୱାରା ଭାରତ ଅନ୍ୟ ଦେଶ ଅପେକ୍ଷା ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ ଲାଭ ଦେଇଥାଏ। କିନ୍ତୁ ଏବେ ଶୁଳ୍କ ବୃଦ୍ଧି ଚିନ୍ତା ବଢ଼ାଇଛି। ଫାଲକନ ଗ୍ରୁପ୍ ଚେୟାରମ୍ୟାନ୍ କହିଛନ୍ତି, ପୂର୍ବରୁ ଅନେକ ପ୍ରକାରର ଶୁଳ୍କ ଦ୍ୱାରା ଏହି ବ୍ୟବସାୟ ପ୍ରଭାବିତ ହେଉଥିଲା। ଏବେ 25% ଶୁଳ୍କ ବଢ଼ିବା ଦ୍ୱାରା ଆମ ଉପରେ 35% ଶୁଳ୍କ ପଡ଼ିବ, ଯାହାଦ୍ୱାରା ବଡ଼ ପ୍ରଭାବ ପଡ଼ିବ। ଏହି ବଢ଼ିଥିବା ଶୁଳ୍କ ଯଦି ଆମେ ଚାଷୀଙ୍କଠାରୁ ହିଁ ଆଦାୟ ପାଇଁ ଚେଷ୍ଟା କରିବୁ, ତେବେ ସେମାନେ ଚାଷ କରିବେ ନାହିଁ। ଆମେରିକାରେ ଏଭଳି ଶୁଳ୍କ ଲାଗୁ ହେବା ଦ୍ୱାରା ଗ୍ରାହକ ମଧ୍ୟ କିଣିବେ ନାହିଁ। ତେଣୁ ଆଗାମୀ 7 ତାରିଖରୁ ଲାଗୁ ହେବାକୁ ଯାଉଥିବା ଏ ବର୍ଦ୍ଧିତ ଶୁଳ୍କ କିଏ ଦେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ତରଫରୁ ବିଶାଳ ଶୋଭାଯାତ୍ରା। ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ସିଆର୍ପିସିଏମ୍ ଲୋୟର ପିଏମ୍ଜିର ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ। ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି ଆସୋସିଏସନ୍। ନୂଆ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। 7 ଅଗଷ୍ଟରେ ବିଜ୍ଞପ୍ତି ସହିତ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଅଗଷ୍ଟ 25 ତାରିଖ। ସେପ୍ଟେମ୍ବର 9 ତାରିଖରେ ହେବ ମତଦାନ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ହେବ। ସେହିଦିନ ସନ୍ଧ୍ୟାରେ ହିଁ ଗଣତି ସହିତ ଘୋଷଣା ହେବ ଫଳାଫଳ। କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେନି। ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ସୂଚନା। କହିଲେ, କମ୍ ଦିନରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଏଥିପାଇଁ ଆରବିଆଇ 2 ଜଣ ଏକ୍ସପର୍ଟକୁ ମନୋନୀତ କରି ସରକାରଙ୍କୁ ଜଣାଇ ସାରିଛି। ଶୀଘ୍ର କମିଟି ଗଠନ ହେବ। ପରିଚାଳନା କମିଟିର ଅନୁମତି କ୍ରମେ ଉଚ୍ଚସ୍ତରୀୟ କମିଟି ରତ୍ନଗୁଡ଼ିକୁ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିବେ। ତାହାପରେ ତାରିଖ ନିର୍ଦ୍ଧାରଣ କରି ଆରବିଆଇର 2 ଜଣ ସଦସ୍ୟଙ୍କର ଉପସ୍ଥିତିରେ ଗଣତି ମଣତି ହେବ। ପୁରୀ ଦଳାଚକଟା ଘଟଣାର ଆସିଲା ତଦନ୍ତ ରିପୋର୍ଟ। ମାସେ ଧରି ଚାଲିଥିବା 3 ଜଣିଆ କମିଟିର ତଦନ୍ତ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ରଥଯାତ୍ରା ବେଳେ ପୁରୀରେ ହୋଇଥିଲା ଦଳାଚକଟା। ତଦନ୍ତ ସମୟରେ ପ୍ରାୟ 70 ଜଣଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉନ୍ନୟନ କମିଶନର ଅନୁ ଗର୍ଗ ଶରଧାବାଲି ଦଳାଚକଟା ରିପୋର୍ଟ ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ ଉନ୍ନୟନ କମିଶନର। ମାସେ ଧରି ଚାଲିଥିଲା 3 ଜଣିଆ କମିଟିର ତଦନ୍ତ। ରଥଯାତ୍ରା ବେଳେ ପୁରୀରେ ହୋଇଥିଲା ଦଳାଚକଟା। ପାଣି ବଦଳରେ ବୋତଲରେ ପରିସ୍ରା ଦେଲେ କର୍ମଚାରୀ, ଆଉ ଥାନାରେ ଅଭିଯୋଗ କଲେ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ। ଘଟଣା ପରେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କର ପରିସ୍ରା ନମୁନା ପରୀକ୍ଷା ହେବ। ପିଅନ ପାଣି ବୋତଲରେ ପରିସ୍ରା ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଯନ୍ତ୍ରୀ। ଅଟକ ପିଅନ ଶିବ ନାରାୟଣଙ୍କୁ ବଣ୍ଡରେ ଛାଡ଼ିଛି ପୋଲିସ। ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ସୁରେଶ କୁମାର ତ୍ରିପାଠୀ। ଗତ 22 ତାରିଖରେ ସେ ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଯନ୍ତ୍ରୀ ଭାବରେ ଯୋଗ ଦେଇଥିଲେ। 23ରେ ଯନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଶିବ ନାୟକ ଜଣେ କର୍ମଚାରୀ ଖାଇବାକୁ ଦେଇଥିଲେ। ଖାଇସାରିବା ପରେ ବୋତଲରେ ଥିବା ପାଣି ଭାବି ପିଇଥିଲେ ଯନ୍ତ୍ରୀ। ତେବେ ପିଇବା ପରେ ଏହା ପରିସ୍ରା ବୋଲି ଜାଣିବାକୁ ପାଇଥିଲେ। ଆଉ ଏହା ଲ୍ୟାବ୍ ଟେଷ୍ଟ ପାଇଁ ଆର୍ ଉଦୟଗିରି ଏବଂ ପାରଳାଖେମୁଣ୍ଡି ସ୍ଥିତ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟକୁ ଦେଇଥିଲେ।
ଲ୍ୟାବ୍ ଟେଷ୍ଟ ପରେ ଏହା ପରିସ୍ରା ବୋଲି ସ୍ପଷ୍ଟ ହୋଇଥିଲା। ଏନେଇ ତଦନ୍ତ ପାଇଁ ଯନ୍ତ୍ରୀ ଜଣକ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତେବେ କୌଣସି ପଦକ୍ଷେପ ନ ନେବା ପରେ ଗତକାଲି ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ କନିଷ୍ଠ ଯନ୍ତ୍ରୀ।